ବଢ଼ିଚାଲିଛି ଚୀନ ଏବଂ ଭାରତ ମଧ୍ୟରେ ବିବାଦ। ଏଲ୍ଏସି ପରେ ଏବେ ସମୁଦ୍ର ଭାଗରେ ମୁହାଁମୁହିଁ ଏହି ଦୁଇ ଦେଶ। ସମୁଦ୍ର ଭାଗରୁ ଭାରତୀୟ ଜାହାଜକୁ ଅପହରଣ କରିବାକୁ ଯୋଜନା କରୁଛି ଚୀନ। ଦକ୍ଷିଣ ଚୀନ ସାଗରରେ ସାମ୍ନାକୁ ଆସିଛି ଭୀଷଣ ଯୁଦ୍ଧର ଆଶଙ୍କା। ଚୀନ ଏବଂ ପାକିସ୍ତାନ ଦ୍ୱାରା ରଚାଯାଇଥିବା ଷଡ଼ଯନ୍ତ୍ରର ସାମ୍ନା କରିବାକୁ ଯାଉଛି ଭାରତ। ଚୀନ ତାଲିବାନକୁ ମୋହରା କରି ଆଫଗାନିସ୍ତାନର ବଗ୍ରାମ ଏୟାରବେସ୍ରୁ ଭାରତକୁ ଆକ୍ରମଣ କରିବାକୁ ଯୋଜନା କରୁଛି। ଏନେଇ ଆମେରିକା ଚେତାବନୀ ଦେଇ କହିଛି ଯେ ଆଗାମୀ ଦିନରେ ବଗ୍ରାମ ଏୟାରବେସ୍ରେ ଚୀନ ନିଜର ଆଧିପତ୍ୟ ଜାହିର କରିବାକୁ ଯାଉଛି। ତାଲିବାନ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ରାଜି ହୋଇଛି। ସେପଟେ ପାକିସ୍ତାନ ମଧ୍ୟ ତାଲିବାନର ନିକଟତର ହୋଇସାରିଛି। ଆଗାମୀ ଦିନରେ ଭାରତ ଉପରେ ଆକ୍ରମଣ କରିବା ପାଇଁ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏବେ ତାଲିବାନରେ ପହଞ୍ଚି ସାରିଛି। ଏଥିରୁ ଜଣାପଡ଼ୁଛି ଆଗକୁ ଭାରତ ଉପରେ ବିପଦ ବଢ଼ିପାରେ ବୋଲି। ଭାରତ ମଧ୍ୟ ନିଜର ସୁରକ୍ଷା ପାଇଁ ଇସ୍ରାଏଲ ସହିତ ନିବିଡ଼ ବନ୍ଧୁତ୍ୱ ସ୍ଥାପନ କରିଛି। ପାକିସ୍ତାନ, ଚୀନ ଏବଂ ତାଲିବାନ ସହିତ ଲଢ଼ିବା ପାଇଁ ଭାରତ ଇସ୍ରାଏଲ ସହିତ ଯୋଗାଯୋଗ କରିଛି, ଯାହାକୁ ଇସ୍ରାଏଲ ମଧ୍ୟ ସମର୍ଥନ ଜଣାଇଛି ଯେ ଆଗାମୀ ଦିନରେ ସେ ଭାରତକୁ ସାହାଯ୍ୟ କରିବ ବୋଲି। ଏହିସବୁ ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଯେପରିକି କିଛି ଦିନ ପୂର୍ବେ ଭାରତ ଘୋଷଣା କରିଥିଲା ଯେ ଯଦି ଚୀନ ସେନା ଭାରତ ସୀମା ନ ଛାଡ଼ନ୍ତି, ତେବେ ଆଗକୁ ଯୁଦ୍ଧ ହେବା ସୁନିଶ୍ଚିତ ଅଟେ, ଯାହାକୁ ଶୁଣି ଚୀନ ବି ନିଜକୁ ସଜାଗ କରିଦେଇଛି। ଏଲ୍ଓସିରେ ଭାରତ ସେନା ମଧ୍ୟ ନିଜକୁ ସଜାଗ ରଖିଛନ୍ତି। ଏଥିସହିତ ଚୀନର ମିସାଇଲ ପରମାଣୁକୁ ଜବାବ ଦେବା ପାଇଁ ମହାନ ଯୋଦ୍ଧା ଆଇଏନ୍ଏସ୍ ତୋଫକୁ ଆଗାମୀ 10 ତାରିଖରେ ଭାରତ ଲଞ୍ଚ କରିବାକୁ ଯାଉଛି, ଯାହାକୁ ନେଇ ଚୀନ ବିଗିଡ଼ି ଯିବା ସହିତ ସମୁଦ୍ର ଭାଗରେ ଲଢ଼େଇ କରିବା ପାଇଁ ଚେତାବନୀ ଦେଇଛି। ସମୁଦ୍ର ତଟରେ ଏକ ନୂଆ ନିୟମ ତିଆରି କରି ଭାରତୀୟ ଜାହାଜକୁ ଅପହରଣ କରିବାରେ ଧମକ ଦେଇଛି ଚୀନ। ତେବେ ଏଠି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କିପରି ଚୀନକୁ ସାମ୍ନା କରିବ ଭାରତ? କ'ଣ ରହିଛି ଭାରତର ମାଷ୍ଟର ପ୍ଲାନ୍? ଏସବୁକିଛି ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଅନ୍ତରାଷ୍ଟ୍ରୀୟ ନିୟମର ଅବମାନନା କରି ଚୀନ ଏକ ନୂଆ ନିୟମ ଆରମ୍ଭ କରିଛି, ଯାହାକୁ ଆଧାର କରି ଭାରତର ଜାହାଜକୁ ଅପହରଣ କରିବା ଚୀନର ଲକ୍ଷ୍ୟ ଅଟେ। ସାଉଥ୍ ଚାଇନା ସମୁଦ୍ରରେ ଚୀନ ଯେଉଁ ନିୟମ ଆରମ୍ଭ କରିଛି, ଯାହା ଫଳରେ ଭାରତକୁ 13 ଲକ୍ଷ କୋଟି ଟଙ୍କା କ୍ଷତି ସହିବାର ଆଶଙ୍କା ମଧ୍ୟ ରହିଛି। କାରଣ ଭାରତ ଏହି ଦିଗରେ ନିଜର ଅଧିକ କାରବାର କରିଥାଏ। ଯଦି ଆଗାମୀ ଦିନରେ ଏଭଳି ହୁଏ, ତେବେ ଭାରତର ଅର୍ଥନୀତି ଦୋହଲି ଯିବାର ସମ୍ଭାବନା ରହିଛି। ଖାଲି ସେତିକି ନୁହଁ, ଭାରତ ଏହି ସମୁଦ୍ରରେ ଅନେକ ଦେଶମାନଙ୍କ ସହିତ ମିଶି ନୌସେନା ଅଭ୍ୟାସ ମଧ୍ୟ କରିଥାଏ। ତେବେ ଏହି ଅଭ୍ୟାସ ଜାରି ରହିଛି। ଭାରତୀୟ ଜାହାଜ ଏବେ ଇଣ୍ଡୋନେସିଆ ସହିତ ଯୁଦ୍ଧ ଅଭ୍ୟାସ ଜାରି ରଖିଛି। ଠିକ୍ ଏହି ସମୟରେ ଚୀନ ଭାରତୀୟ ଜାହାଜ ଉପରେ ଆକ୍ରମଣ କରିପାରେ, ଯାହାକି ଭାରତ ସହିତ ଚୀନର ଆଗାମୀ ଯୁଦ୍ଧ ହେବାର ଆଶଙ୍କା ଦେଖାଦେଉଛି। ଏ ଯୁଦ୍ଧ ଖାଲି ଭାରତ ପାଇଁ ନୁହଁ, ବରଂ ଏହାର ଆଖପାଖ ଦେଶଗୁଡ଼ିକ ଉପରେ ମଧ୍ୟ ପ୍ରଭାବ ପକାଇବ। ଦକ୍ଷିଣ ଚୀନ ସାଗର, ଯାହାକୁ ସାଉଥ୍ ଚାଇନା ସି ମଧ୍ୟ କୁହାଯାଏ, ଏହାକୁ ପାର କରି ଯାଉଥିବା ବିଦେଶୀ ବାଣିଜ୍ୟ ଜାହାଜଗୁଡ଼ିକ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ଅନ୍ତରାଷ୍ଟ୍ରୀୟ ସାମୁଦ୍ରିକ ନିୟମ ଅନୁଯାୟୀ ସାଉଥ୍ ଚାଇନା ସିର ଗୋଟିଏ ଭାଗରେ ଚୀନର ଅଧିକାର ରହିଛି, କିନ୍ତୁ ସମ୍ପୂର୍ଣ୍ଣ ସମୁଦ୍ର ଉପରେ ନିଜର ଆଧିପତ୍ୟ ଜାହିର କରୁଛି ଚୀନ, ଯେଉଁଥିପାଇଁ ଭାରତ ଉପରେ ବିପଦ ବଢ଼ିବାର ଅଧିକ ସମ୍ଭାବନା ରହିଛି। ଯଦି କୌଣସି ଜାହାଜକୁ ଚୀନ ନିଜ ପାଇଁ ବିପଦ ମନେକରେ, ତେବେ ସେହି ଜାହାଜ ଉପରେ ରୋକ ଲଗାଇବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ।
ଭାରତ ଏବଂ ଇଣ୍ଡୋନେସିଆ ଏବେ ସମୁଦ୍ରରେ ଯୁଦ୍ଧ ଅଭ୍ୟାସ ଚଲେଇଥିବା ବେଳେ ଯଦି ଚୀନ ଭାରତ ଉପରେ କୌଣସି ଆକ୍ସନ ନିଏ, ତେବେ ଆଗାମୀ ଦିନରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ହେବାର ସମ୍ଭାବନା ଅଧିକ ରହିଛି। ସାଉଥ ଚୀନ ସିରେ ଭାରତ ମଧ୍ୟ ନିଜ ସୈନ୍ୟ ଜାହାଜକୁ ପଠାଇ ଦେଇଛି, ଯାହା ଚୀନ ପାଇଁ ଏବେ ଚିନ୍ତା ବଢ଼ାଇ ଦେଇଛି। ଯାହାକୁ ନେଇ ଚୀନ ଏବେ ଭାରତ ଉପରେ ପ୍ରତିଶୋଧକ ମୂଳକ ମଧ୍ୟ ହୋଇଉଠିଛି। ଆମେରିକା ଏବଂ ବ୍ରିଟେନ ମଧ୍ୟ ସାଉଥ ଚୀନ ସମୁଦ୍ରରେ କିଛି ଦିନ ହେବ ଯୁଦ୍ଧ ଅଭ୍ୟାସ ଜାରି ରଖିଛନ୍ତି। ଯଦି ଭାରତ, ବ୍ରିଟେନ, ଆମେରିକା ନିଜର ଜାହାଜ ସମୁଦ୍ରରେ ଛାଡ଼ନ୍ତି, ତେବେ ଆଗାମୀ ଦିନରେ ଯୁଦ୍ଧ ହେବା ସୁନିଶ୍ଚିତ ଅଟେ। କରୋନା ମହାମାରୀରେ ଭାରତ ଅନେକ ଚିକିତ୍ସା ସାମଗ୍ରୀ ମଧ୍ୟ ଏହି ମାର୍ଗ ଦେଇ ବିଭିନ୍ନ ଦେଶକୁ ପଠାଇଛି। ମୋଦି ସରକାର ଚୀନକୁ ନ ଡରି ନିଜର ଜାହାଜକୁ ସାଉଥ ଚୀନ ସମୁଦ୍ରରେ ହିଁ ଚଲାଉଛନ୍ତି। ଅନ୍ୟ ଦେଶର ଜାହାଜଗୁଡ଼ିକ ଉପରେ ଚୀନ ରୋକ ଲଗାଇ ଦେଇଥିବା ବେଳେ ଭାରତକୁ କେବଳ ଧମକ ଦେଉଛି, ଯାହାର ଜବାବ ମଧ୍ୟ ଭାରତ ଦେବା ପାଇଁ ପ୍ରସ୍ତୁତ ଅଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।